ଆନନ୍ଦପୁର ବିକାଶ ପରିଷଦ ତରଫରୁ ପାଞ୍ଚ ଦଫା ଦାବି ନେଇ ଓଡ଼ିଶାର ମାନ୍ୟବର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଉପଜିଲ୍ଲାପାଳଙ୍କ ମାଧ୍ୟମରେ ପ୍ରଦାନ କରାଯାଇଛି। ଆନନ୍ଦପୁର ବିକାଶ ପରିଷଦ ସଭାପତି ତଥା ପ୍ରାଧ୍ୟାପକ ଶ୍ରୀଯୁକ୍ତ ରମାକାନ୍ତ ନାୟକ, ବିଜେପି କୃଷକ ମୋର୍ଚ୍ଚା ରାଷ୍ଟ୍ରୀୟ ଉପସଭାପତି ଶ୍ରୀଯୁକ୍ତ ମହେଶ୍ୱର ସାହୁ, ଆନନ୍ଦପୁର ଓକିଲ ସଂଘର ସଭାପତି ଶ୍ରୀଯୁକ୍ତ ଦୟାନିଧି ଦାସ, ବିଜେପି ଅନୁସୂଚିତ ଜାତି ମୋର୍ଚ୍ଚା ରାଜ୍ୟ ଉପସଭାପତି ଶ୍ରୀଯୁକ୍ତ ହେମନ୍ତ କୁମାର ମଲ୍ଲିକ, ଆନନ୍ଦପୁର ବିକାଶ ପରିଷଦ ଆବାହକ ତଥା ସାମ୍ବାଦିକ ଶ୍ରୀଯୁକ୍ତ ମୁନା ସିଂ, ଆନନ୍ଦପୁର ବିକାଶ ପରିଷଦ ସଂଯୋଜକ ଶ୍ରୀଯୁକ୍ତ ମଦନ ପାଣି ପ୍ରମୁଖଙ୍କ ନେତୃତ୍ୱରେ ପାଞ୍ଚ ଦଫା ଦାବିପତ୍ର ଆନନ୍ଦପୁର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଆନନ୍ଦପୁରକୁ ରେଲୱେ ଲାଇନ୍ ସଂଯୋଗ, ଭଦ୍ରକଠାରୁ କରଞ୍ଜିଆ 53 ନମ୍ବର ରାଜ୍ୟ ରାଜପଥକୁ ଜାତୀୟ ରାଜପଥ କରିବା, ଆନନ୍ଦପୁର ସବଡିଭିଜନ ମେଡ଼ିକାଲରେ ଟ୍ରମା କେୟାର ସେଣ୍ଟର ଖୋଲିବା, ଆନନ୍ଦପୁର କଲେଜକୁ ସରକାରୀ କଲେଜ ରୂପେ ଘୋଷଣା କରିବା ଏବଂ ଆନନ୍ଦପୁର ଉପଖଣ୍ଡର ଚକ୍ରତୀର୍ଥ, ଗଡ଼ଚଣ୍ଡୀ, ହଦଗଡ଼ ଡ୍ୟାମ୍ ଏବଂ ଆନନ୍ଦପୁର ବ୍ୟାରେଜକୁ ଟୁରିଜିମ୍ ପ୍ଲେସ୍ ରୂପେ ଘୋଷଣା କରାଯାଇ ସ୍ଥାନଗୁଡ଼ିକର ବିକାଶ ଉପରେ ଗୁରୁତ୍ୱ ଦେବା ପାଇଁ ପାଞ୍ଚ ଦଫା ଦାବି ଆଜି ଆନନ୍ଦପୁର ଉପଜିଲ୍ଲାପାଳଙ୍କ ମାଧ୍ୟମରେ ଓଡ଼ିଶାର ମାନ୍ୟବର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଆନନ୍ଦପୁର ଓକିଲ ସଂଘର ଯୁଗ୍ମ ସମ୍ପାଦକ ଶ୍ରୀଯୁକ୍ତ ଅତୁଲ କୁମାର ନାୟକ, ଭାଗୀରଥୀ ଦାସ, ଦୁର୍ଗାଚରଣ ଦଳେଇ, ଗଗନ ବିହାରୀ ସିଂ, ରାସ ବିହାରୀ ସାହୁ, ରାଜେନ୍ଦ୍ର କୁମାର ସାହୁ, ରଘୁନାଥ ପଣ୍ଡିତ, ଗଗନ ବିହାରୀ ଭଟ୍ଟାଚାର୍ଯ୍ୟ, ପ୍ରଦୀପ କୁମାର ହଜାରୀ, ଅଶୋକ କୁମାର ରାଉତ, ଲଲାଟେନ୍ଦୁ ଧୀର, ପ୍ରଦୀପ କୁମାର ପାତ୍ର, କୀର୍ତ୍ତନ ବିହାରୀ ସାହୁ, ମୁରଲୀଧର ମିଶ୍ର, ବିନୋଦ ବିହାରୀ ମିଶ୍ର ପ୍ରମୁଖ ବହୁ ନେତୃବୃନ୍ଦ ଉପସ୍ଥିତ ଥିଲେ। ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।